ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବର୍ତ୍ତମାନ ବାହାରିଛି ଗୋଟେ ବାହାଘରର ଭୋଜିକୁ। ତ ଚାଲନ୍ତୁ ମୋ ସାଙ୍ଗେ ଦେଖିବେ ଆଉ ଏନ୍ଜୟ କରିବେ ସେଇ ଭୋଜି। ଆଉ ହଁ, ସେଇ ଭୋଜି ମଧ୍ୟ ଭିତରେ ଘଟିଲା ଗୋଟେ ଏପରି ଜିନିଷ, ଯାହାକୁ କି ଦେଖିଲେ ଆପଣ ବି ବହୁତ ଖୁସି ହେଇଯିବେ। ଆଉ ମୋର ବି ବହୁତ ସାରା ପୁରୁଣା ସ୍ମୃତି ମନେ ପଡ଼ିଗଲା। କ'ଣ ସେଇ ସ୍ମୃତି, କ'ଣ ପାଇଁ ସେ ସ୍ମୃତି ସବୁ ମନେ ପଡ଼ିଗଲା, ତ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓଟି ଆଉ ଜାଣନ୍ତୁ କ'ଣ ଘଟିଲା ଆଜିର ଭୋଜିରେ। ଆମେ ବର୍ତ୍ତମାନ ଭୋଜି ସ୍ଥାନରେ ଓହ୍ଲେଇ ସାରିଲୁଣି ଆଉ ବର୍ତ୍ତମାନ ଚାଲିଛୁ ଭିତରକୁ, ଏଣ୍ଟ୍ରି କରୁଛୁ। ଆପଣମାନେ ଦେଖନ୍ତୁ ଭିତରେ କ'ଣ କ'ଣ ସବୁ ହେଉଛି। ସାଜସଜ୍ଜା ତ ବହୁତ ବଢ଼ିଆ ହେଇଛି। ତ ଆମେ ଭିତରକୁ ଆସି ସାରିଲୁଣି। ଆଉ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ ଯେ ସାଜସଜ୍ଜା ଆପଣମାନଙ୍କୁ କିପରି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଣ୍ଟ୍ରିଟା ବି ବହୁତ ବଢ଼ିଆ ଥିଲା, ଏଣ୍ଟ୍ରାନ୍ସଟା। ଆଉ ଏଇଠି ଗୋଟେ ଛୋଟ ଗଣେଶଙ୍କର ମୂର୍ତ୍ତି ଅଛି, ସେ ବି ବହୁତ ସୁନ୍ଦର ହେଇଛି। ଆଉ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଭିତରକୁ ଯିବା, ଭିତରେ କ'ଣ ହେଉଛି ଦେଖିବା। ବର୍ତ୍ତମାନ ବାହାଘର ସରିଗଲାଣି ଆଉ ରିସେପସନ୍ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଏନ୍ଜୟ କରିବା ସେଇ ରିସେପସନ୍ର। ଆମେ ଯେଉଁ ବାହାଘରକୁ ଆସିଛୁ, ଏଇ ଝିଅଟିର ବାହାଘର ହେଉଛି। ତ ବର୍ତ୍ତମାନ ତାର ବାହାଘର ସରିଯାଇଛି ଆଉ ବର୍ତ୍ତମାନ ଚାଲିଛି ରିସେପସନ୍। ଆମେ ଏବେ ସେଇ ରିସେପସନ୍ ଷ୍ଟେଜ୍ ଉପରକୁ ଯାଉଛୁ, କାହିଁକିନା ତାକୁ କଂଗ୍ରାସ ଜଣାଇବାକୁ ଆଉ ତାର ବୈବାହିକ ଜୀବନ ସୁଖମୟ ହେଉ ସେଥିପାଇଁ ତାକୁ ବ୍ଲେସିଂ ଦେବାକୁ। ତ ଆପଣମାନେ ମଧ୍ୟ ତାକୁ ବ୍ଲେସିଂ ଦିଅନ୍ତୁ ଯେ ତାର ବୈବାହିକ ଜୀବନ ସୁଖମୟ ହେଉ ଆଉ ସେ ତାର ସଂସାରକୁ ସୁଖରେ ସୁଖରେ ଆଗକୁ ନେଉ। ତ ଦେଖନ୍ତୁ ଏଇ ଭିଡ଼ିଓଟି ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟା ବହୁତ ଦୂରରୁ ନିଆହେଇଛି, ସେଥିପାଇଁ କିଛି କ୍ଲିଅରଲି ଦେଖାଯାଉନି, କିନ୍ତୁ ଝିଅଟି ବହୁତ ସୁନ୍ଦର ଦିଶୁଥିଲା। ଆଉ ମୋ ବ୍ଲେସିଂ ସହ ଆପଣମାନଙ୍କ ବ୍ଲେସିଂ ବି ତା'ର ଦରକାର ଯେ ତା'ର ବୈବାହିକ ଜୀବନ ସୁଖମୟ ହେଉ। ସୋ ଆପଣମାନେ ସମସ୍ତେ ମଧ୍ୟ ତାକୁ ବ୍ଲେସିଂ ଦିଅନ୍ତୁ ଯେ ତା'ର ବୈବାହିକ ଜୀବନ ସୁଖମୟ ହେଉ ଆଉ ସେ ତା'ର ସଂସାରକୁ ସୁଖରେ ସୁଖରେ ଆଗକୁ ନେଉ।
ଆପଣ ଏପଟକୁ ଆସନ୍ତୁ, ଏପଟ ସାଇଡ଼୍ ଆସନ୍ତୁ, ଏପଟ ସାଇଡ଼୍ ଆସନ୍ତୁ। ଦେଖିବେ ସମସ୍ତେ, ଏଠିକି ଦେଖିବେ।
ଏବେ ଆମେ ଭିତରକୁ ଆସିସାରିଛୁ। ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଭୋଜି ଆଉ ଲୋକମାନେ ଖିଆପିଆ ଆରମ୍ଭ କରିଦେଲେଣି। କିନ୍ତୁ ଯେହେତୁ ଆଜି ଏକାଦଶୀ ଆଉ ରବିବାର, ସୋ ଆଜି ରବିନାରାୟଣ ବ୍ରତ ତ ମୋର, ମୁଁ ସେଥିପାଇଁ କି କୌଣସି ଭୋଜିର କୌଣସି ଜିନିଷ ଖାଇବିନି। ତ ଆପଣମାନେ ଭାବୁଥିବେ ବେକାର ଭୋଜି, ବେକାର ଆସିକି କିଛି ଫାଇଦା ନାହିଁ, କିନ୍ତୁ ମୋତେ ଏଇଠାରେ ଗୋଟେ ଫାଇଦା ମିଳିଛି, ଯାହାକି ଆପଣମାନେ ଜାଣିବେ ଆଗକୁ। ମୋତେ ମୋ ପିଲାଦିନର କଥା ସବୁ ମନେ ପଡ଼ିଯାଇଛି ଏଇଠି ଦେଖିକି, କାରଣ ମୁଁ ଆଜି ଦେଖା କରିଛି ଆମ ସାର୍ଙ୍କ ସହ, ଆମ ସଇନ୍ଦ ସ୍କୁଲରେ ହେଡ଼୍ ସାର୍ ଶରତ କୁମାର ରଥ ଆଉ ଟୁକୁନି ସାର୍। ତ ମୋତେ ବହୁତ ଖୁସି ଲାଗୁଛି ଏଇ ଟାଇମ୍କୁ। ତ ଗୀତଟା ଯେତିକି ପିସଫୁଲ୍, ମୋର ସେଇ ସମୟରେ ମାଇଣ୍ଡ ବି ସେତିକି ପିସଫୁଲ୍ ଥିଲା। ମୋତେ ବହୁତ ଖୁସି ଲାଗୁଥିଲା। ତ ଛୁଆବେଳର ଗୋଟିଏ ଗୋଟିଏ କଥା ସବୁ ମନେ ପଡ଼ିଯାଉଥିଲା। ସାର୍ ବି ମଧ୍ୟ ବହୁତ ସାରା କଥା ମନେ ପକାଇ ଦେଉଥିଲେ, ଯାହାକି ଶୁଣିକି ବହୁତ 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 ଖୁସି ଲାଗୁଥିଲା। ତ ମୁଁ ଆପଣଙ୍କ ସହିତ, ତ ମୁଁ ମୋର ଖୁସି ଆପଣଙ୍କ ସହିତ ସେୟାର କରୁଛି ସତ, କିନ୍ତୁ ମୋ ଏକ୍ସପ୍ରେସନ୍ କେଉଁ ପ୍ରକାର ଥିଲା, ମୋତେ କ'ଣ ଭଳିଆ ଲାଗୁଥିଲା, ମୁଁ ଆପଣଙ୍କ ସହିତ ସେୟାର କରିପାରୁନି, କାରଣ ସେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଥିଲା। ତ ଚାଲନ୍ତୁ ଆଗକୁ ଆଗକୁ ମଧ୍ୟ ଦେଖନ୍ତୁ। ଆଉ ଏଇଠାରୁ ବିଦାୟ ନେବା ଆମ ସାର୍ଙ୍କଠୁ ଆଉ ଯିବା ଏବେ ଯେଉଁଠାରେ ବାଜୁଛି ଗୀତ। ଆଉ ଏଇଠି ବହୁତ ଭଲ ଗୀତ ଲାଗିଥିଲା, ଯାହାକି ମନ ଆଉ ମୁଣ୍ଡ ସବୁ ଥଣ୍ଡା କରିଦେଉଥିଲା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ ଲାଷ୍ଟ ଯାଏଁ।
ମୁଁ ଯାଉଛି ଅଟୋକୁ ବାପା। ନାଇଁ ନାଇଁ, ଏକୁଟିଆ ନାଇଁ ନାଇଁ ନାଇଁ, ରହ।
ଆଉ ଗୋଟେ ଜିନିଷ, ଏଇ ଗୀତ ପରେ ଆମେ ଯିବା ଖାଇବାକୁ ପାନ। ଦେଖିବେ ସେଥିରେ ଆଗ ଲଗା ପାନ କହୁଥିଲେ ତାକୁ।
ତ ସେଇଟାରେ ପାନ ଦିଆ ହେଉଥିଲା ଆଉ ତା ଦେହରେ ମଧ୍ୟ ନିଆଁ ଲଗେଇ ଦେଉଥିଲା ଆଉ ବହୁତ ନାଟକୀୟ ଢଙ୍ଗରେ ଦିଆହେଉଥିଲା, ଯାହାକି ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମେ କିପରି ଭାବରେ ସେ ଆଗ ଲଗା ପାନ ଖାଇଲୁ।
ପାପେନା ଫୋନ କଲେଣି।
ଏ ହେଉଛନ୍ତି ମୋ ଯା, ବଡ଼ ଯା, ଯିଏକି ବର୍ତ୍ତମାନ ସେ ପାନ ଖାଇବେ। ଆଉ ତାଙ୍କର ବି ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାଙ୍କ ଚ୍ୟାନେଲ୍ର ନାଁ ହେଉଛି ଇଣ୍ଡିଆନ୍ ବ୍ଲଗ୍ ସୀମା। ତ ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, ତାଙ୍କର ବି ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସୁଛି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, ଯାହାକି ଆପଣମାନେ ଦେଖିକି ଆପଣଙ୍କ ମନୋରଞ୍ଜନ ହେବ। ତା ସହିତ ଆପଣମାନେ ବହୁତ ସାରା ନଲେଜ ବି ମଧ୍ୟ ପାଇବେ। ତ ଯାଆନ୍ତୁ, ଥରେ ବି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ତାଙ୍କର ସବୁ ଭିଡ଼ିଓକୁ। ଆଉ ବର୍ତ୍ତମାନ ପାଳି ହେଲା ପାନ ଖାଇବାର ମୋର। ତ ଚାଲନ୍ତୁ, ଦେଖନ୍ତୁ କିପରି ଭାବରେ ପାନକୁ ସଜା ହେଇସାରିଲାଣି ଆଉ ଏବେ ହେଉଛି ପାନ ଦିଆ ହେବାର ସମୟ। ତ ଦେଖନ୍ତୁ।
ଇନ୍ସୁରାନ୍ସ 15 ଲକ୍ଷ ପୁରା ବଢି ଯାଉଛି। ଯେତେ ଲୋକ ଆସିବେ, ସେତେ ଇନ୍ସୁରାନ୍ସ ବଢିଯିବ।
Best of luck.
आग लगा गया बनारसी का।
ଯେତେବେଳେ ନିଆଁରେ ପାନ ଲାଗିଲା, ତ ମୋତେ ବହୁତ ଜୋରରେ ଡର ଲାଗୁଥିଲା ଯେ ନିଆଁ ପାଟି ଭିତରେ ଲାଗିଯିବ। ତ ସେପରି କିଛି ବି ହେଲାନି, ପାଟି ଭିତରେ ନିଆଁ ଲିଭିଗଲା।
ଖେଳିବ ମାନେ 300।
ଆଉ ବହୁତ ଏନ୍ଜୟ ବି ମଧ୍ୟ କରିଥିଲୁ ଆମେ ସେ ପାନର। ପାନର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଦେଖନ୍ତୁ, ମୁଁ କିପରି ଭାବରେ ଡରିକି ଆଁ କରିଛି ବର୍ତ୍ତମାନ।
आग लगा गया बनारसी का फायर पान।
ଏହାପରେ ଆମର ଏତିକି ସରିଲା ଆଉ ବର୍ତ୍ତମାନ ଚାଲିଲୁ ଆମେ ଘରକୁ। ତ ଆପଣମାନେ ବି ଭିଡ଼ିଓକୁ କିପରି ଭାବରେ ଏନ୍ଜୟ କଲେ, ଆପଣଙ୍କ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏ ପ୍ରକାର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାରଣ ଏ ପ୍ରକାର ନୂଆ ନୂଆ ଭିଡ଼ିଓ ମୁଁ ବହୁତ ସାରା ନେଇକି ଆସିବି, ବହୁତ ସାରା ଏଣ୍ଟରଟେନ୍ ଆଉ ବହୁତ ସାରା ନଲେଜେବୁଲ୍ ଭିଡ଼ିଓ ଆଣିବି। ତ ଆପଣମାନେ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଏବଂ ଏନ୍ଜୟ କରନ୍ତୁ। ସୋ ବାଏ, ଜୟ ଜଗନ୍ନାଥ।